ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳରେ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ଗାଁ ଲୋକେ ମାଡ଼ ମାରିଛନ୍ତି। ନିଶା ସେବନ ପାଇଁ ଯୁବକମାନେ ଚୋରି କରୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇ ସମ୍ପୃକ୍ତ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିବା କହିଛନ୍ତି। ବଡ଼ି ଭୋରୁ ଜଣଙ୍କ ଘରୁ ପାଣି ପମ୍ପ ଚୋରି କରୁଥିବା ବେଳେ ଘର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଧରି ପକାଇଥିଲେ। କିଛିଦିନ ହେଲା ଗାଁରୁ ଚୋରି ହେଉଥିବାରୁ ଲୋକେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ବାନ୍ଧି ଦେଇ ମାଡ଼ ମାରିଥିଲେ। ତେବେ ଚୋରି ଅଭିଯୋଗକୁ ସମ୍ପୃକ୍ତ ଯୁବକ ଅସ୍ୱୀକାର କରିଛନ୍ତି। ପେଟ୍ରୋଲ ପକାଇବାକୁ ଯାଉଥିଲେ ବୋଲି ସଫେଇ ଦେଇଛନ୍ତି। ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳରେ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ଗାଁ ଲୋକେ ମାଡ଼ ମାରିଛନ୍ତି। ନିଶା ସେବନ ପାଇଁ ଯୁବକମାନେ ଚୋରି କରୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇ ସମ୍ପୃକ୍ତ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିବା କହିଛନ୍ତି। ବଡ଼ି ଭୋରୁ ଜଣଙ୍କ ଘରୁ ପାଣି ପମ୍ପ ଚୋରି କରୁଥିବା ବେଳେ ଘର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଧରି ପକାଇଥିଲେ। କିଛିଦିନ ହେଲା ଗାଁରୁ ଚୋରି ହେଉଥିବାରୁ ଲୋକେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ବାନ୍ଧି ଦେଇ ମାଡ଼ ମାରିଥିଲେ। ତେବେ ଚୋରି ଅଭିଯୋଗକୁ ସମ୍ପୃକ୍ତ ଯୁବକ ଅସ୍ୱୀକାର କରିଛନ୍ତି। ପେଟ୍ରୋଲ ପକାଇବାକୁ ଯାଉଥିଲେ ବୋଲି ସଫେଇ ଦେଇଛନ୍ତି। ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।